ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ଆପଣମାନେ ଯେତେବେଳେ 2020 ମସିହା ପାଇଁ, ତାମାନେ ଏଇ ବର୍ଷ ପାଇଁ ବିଏଡ଼୍ ଆଉ ସିଟି ଏଣ୍ଟ୍ରାନ୍ସ ପାଇଁ ଫର୍ମ ଆପ୍ଲାଏ କଲେ, ଆପ୍ଲାଏ କଲାବେଳେ ଯଦି ଆପଣଙ୍କର ଡକୁମେଣ୍ଟ ଅପଲୋଡ଼ରେ କୌଣସି ଭୁଲ ଭାଲ ହୋଇଥାଏ କିମ୍ବା ଭୁଲ ଡାଟା ଯଦି ଆପଣମାନେ କିଛି ଅପଲୋଡ଼ କରିଦେଇଥାନ୍ତି କିମ୍ବା ମାର୍କସିଟ୍ ଦେଲାବେଳେ ଯଦି ଭୁଲ ମାର୍କସିଟ୍ ଦେଇଥାନ୍ତି କିମ୍ବା ଯେକୌଣସି ଡକୁମେଣ୍ଟରେ କୌଣସି ତ୍ରୁଟି ରହିଥାଏ, ତାହେଲେ ଏହାକୁ ଆପଣମାନେ ରେକ୍ଟିଫାଏ କରିପାରିବେ। ତା ଛଡ଼ା ଯେତେବେଳେ ଆନ୍ସର୍ କି ବା ସ୍କୋର କାର୍ଡ଼ ଯେତେବେଳେ ଆସିବ, ସେତେବେଳେ କୌଣସି ଏକ କୋଶ୍ଚିନ୍ରେ ଯଦି ଆପଣମାନେ ରାଇଟ୍ ଆନ୍ସର୍ ଦେଇଥିବେ ଆଉ ସାମ୍ସ ବା ଏସ୍ସିଇଆର୍ଟିର ଆନ୍ସର୍ ଅନୁସାରେ ତାହା ଭୁଲ ଆନ୍ସର୍ ହୋଇଥିବ, ତାକୁ ମଧ୍ୟ ଆପଣମାନେ କମ୍ପ୍ଲେନ୍ ଦେଇକି ଆପଣଙ୍କର ଗ୍ରେସ୍ ମାର୍କ ଆପଣମାନେ ଆଡ଼୍ କରିପାରିବେ। ତ ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟିଏ ଛୋଟିଆ ଲାଇକ୍ କରିଦିଅନ୍ତୁ। ଯେଉଁ ଭାଇ ଭଉଣୀମାନେ, ଯେଉଁ ସାଙ୍ଗମାନେ ନୂଆ କରି ଚ୍ୟାନେଲକୁ ଆସିଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍କୁ ଦବେଇ ଦିଅନ୍ତୁ। ବିଏଡ଼୍ ଆଉ ସିଟିର ରେଜଲ୍ଟ, ତା ଛଡ଼ା ଫାଷ୍ଟ କଟ୍ ଅଫ୍ ପାଖରୁ ନେଇକି ଲାଷ୍ଟ କଟ୍ ଅଫ୍ ପର୍ଯ୍ୟନ୍ତ ସବୁ ପ୍ରକାର ଲାଟେଷ୍ଟ ଆଣ୍ଡ ଫାଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା। କ'ଣ ଏ ବର୍ଷ ମାନେ 2020 ମସିହା ପାଇଁ ପରୀକ୍ଷା ସରିସାରିଛି, କିଛି ଆନ୍ସର୍ କି ମଧ୍ୟ ଆସିସାରିଛି, ଆଗକୁ ଆହୁରି କିଛି ଆନ୍ସର୍ କି ମଧ୍ୟ ଆସିବ। କିନ୍ତୁ ସବୁଠୁ ବଡ଼ କଥା କି କିଛି ଭାଇ ଭଉଣୀମାନେ ଆମର ଯେଉଁମାନେ ପରୀକ୍ଷା ଦେଇଥିବେ, ସେମାନେ ଫର୍ମ ଯେତେବେଳେ ଆପ୍ଲାଏ କଲେ କିଛିଟା ତ୍ରୁଟି ସେଥିରେ ରହିଯାଇଥାଇପାରେ। ଆପଣମାନେ ଭାବୁଥିବେ କି ସିଟି କିମ୍ବା ବିଏଡ଼୍ ହେଇଗଲା ପରେ ଭୁଲ ଡକୁମେଣ୍ଟ ଅପଲୋଡ଼ ହୋଇଛି, ଯେଉଁଥିପାଇଁ କି ଆପଣଙ୍କର ନାଁଟି କଟିଯାଇପାରେ। ସେମିତି ଜମାରୁ ବି ହେବ ନାହିଁ। ଏ ବର୍ଷ ସାମ୍ସ ଆଉ ଏସ୍ସିଇଆର୍ଟି ତରଫରୁ ଯାହା କିଛି ନୋଟିସ୍ ଆସିଥିଲା, ଯଦି ଆପଣମାନେ ଫର୍ମ ଆପ୍ଲାଏ କଲାବେଳେ ଯଦି ଫର୍ମରେ କୌଣସି ତ୍ରୁଟି ରହିଥାଏ କିମ୍ବା ଭୁଲଭାଲ ଡକୁମେଣ୍ଟ ଅପଲୋଡ଼ କରିଦେଇଥାନ୍ତି, ତାହେଲେ ତାକୁ ଆପଣମାନେ ରେକ୍ଟିଫାଏ କରିପାରିବେ ବା ଆପଣମାନେ ସଂଶୋଧନ ମଧ୍ୟ କରିପାରିବେ, ଯାହାର ଲିଙ୍କ ମଧ୍ୟ ଦିଆଯିବ ସାମ୍ସ ୱେବସାଇଟ୍ରେ। ଯେଉଁଠି ଆପଣମାନେ ଫର୍ମ ଆପ୍ଲାଏ କରିଥିବେ, ସେଇ ୱେବସାଇଟ୍ରେ ଲିଙ୍କ ଆସିଯିବ। ସବୁଠାରୁ ବଡ଼ କଥା କି ବର୍ତ୍ତମାନ ସୁଦ୍ଧା ଲିଙ୍କ ତ ଆସିନାହିଁ। ଆଉ କେତେ ଶୀଘ୍ର ଲିଙ୍କ ଆସୁ ଆଉ ଆପଣମାନେ ଟେନସନ୍ ମୁକ୍ତ ହୋଇପାରନ୍ତୁ ଆଉ ରାଇଟ୍ ଡକୁମେଣ୍ଟକୁ ଅପଲୋଡ଼ କରିପାରନ୍ତୁ। ଆଉ ସେଥିପାଇଁ ଆପଣଙ୍କୁ ଏକ ନମ୍ବର ଦେଉଛି, ସେ ନମ୍ବରରେ ଆପଣମାନେ କଲ୍ କରି କୁହନ୍ତୁ କି ତୁରନ୍ତ ସେ ଲିଙ୍କ ଦିଆଯାଉ, ଯେଉଁଠିକି ଆପଣମାନେ ଆପଣଙ୍କର ଡକୁମେଣ୍ଟକୁ ରେକ୍ଟିଫାଏ ବା ସଂଶୋଧନ କରିପାରିବେ ବା ଠିକ୍ ଡକୁମେଣ୍ଟକୁ ଅପଲୋଡ଼ କରିପାରିବେ। ସେ ଲିଙ୍କ ଦେବା ପାଇଁ ଆପଣମାନେ ଗୋଟିଏ କଲ୍ କରନ୍ତୁ ଆଉ ଆପଣମାନେ ସମସ୍ତେ ଗୋଟେ ଗୋଟେ କଲ୍ ନିଶ୍ଚିତ କରନ୍ତୁ, ଯାହାଦ୍ୱାରା ସେମାନେ ତୁରନ୍ତ ସେ ଲିଙ୍କକୁ ପ୍ରୋଭାଇଡ଼ କରିପାରନ୍ତି। ଆଉ ଆପଣମାନେ ଆପଣଙ୍କର ସଂଶୋଧିତ ଡାଟା ବା ଆପଣଙ୍କର ଯାହା କିଛି ଡକୁମେଣ୍ଟ ଯାହା କିଛି ଭୁଲଭାଲ କରିଥିବେ, ଆପଣମାନେ ତାକୁ ସଂଶୋଧିତ କରି ଆଉ ଥରେ ରି ଅପଲୋଡ଼ ମଧ୍ୟ କରିପାରିବେ। ଓକେ, ତ ଯାହାଦ୍ୱାରା ଆପଣଙ୍କର ଆଉ ସିଟି କିମ୍ବା ବିଏଡ଼୍ କ୍ୱାଲିଫାଏ କରିଗଲା ପରେ ଆଗକୁ କୌଣସି ଅସୁବିଧା ହେବ ନାହିଁ। ତା ଛଡ଼ା ଯଦି ଆପଣମାନେ କୌଣସି ଏକ ଆନ୍ସର୍ ଠିକ୍ କରିଛନ୍ତି ଆଉ ଆନ୍ସର୍ କିରେ ଆସିଲା, ମାନେ ଏସ୍ସିଇଆର୍ଟି ଆନ୍ସର୍ କିରେ ଆସିଲା କି କିମ୍ବା ସାମ୍ସର ଆନ୍ସର୍ କିରେ ଆସିଲା କି ସେ ଆନ୍ସର୍ଟି ଭୁଲ ଅଛି, ତାହେଲେ ଆପଣମାନେ ଗୋଟିଏ କମ୍ପ୍ଲେନ୍ ମଧ୍ୟ ଦେଇପାରିବେ। ଯଦି ବୁଝିପାରୁନଥିବେ, ମୁଁ ଏକ୍ଜାମ୍ପଲ୍ ସହ ବୁଝାଉଛି। ଯଦି ଆପଣଙ୍କର କୋଶ୍ଚେନ୍ ଏମିତି ପଡ଼ିଥାଏ କି ଭାରତର 1 ଟଙ୍କିଆ ନୋଟ୍ ଉପରେ କାହାର ସିଗ୍ନେଚର ରହିଥାଏ, ଅପସନ୍ରେ ଥିବ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଆରବିଆଇର ଗଭର୍ଣ୍ଣର ଓ କେନ୍ଦ୍ରୀୟ ଅର୍ଥ ସଚିବଙ୍କର ଦସ୍ତଖତ ରୁହେ। ତ ଆନ୍ସର ହେବ କ'ଣ ନା ସେଣ୍ଟ୍ରାଲ ଫାଇନାନ୍ସ ସେକ୍ରେଟାରୀ ବା କେନ୍ଦ୍ରୀୟ ଅର୍ଥ ସଚିବଙ୍କର ଦସ୍ତଖତ ରୁହେ। ଆଉ ଯଦି ଆନ୍ସର କିରେ ଆସିଲା କି ଆରବିଆଇ ଗଭର୍ଣ୍ଣରଙ୍କର ଦସ୍ତଖତ ରୁହେ, ତାହେଲେ ଆନ୍ସର କିରେ ଭୁଲ ଆସିଛି। ଆପଣ ଯେଉଁଟା ଆନ୍ସର ଦେଇଛନ୍ତି ସେଇଟା ଠିକ୍ ଆନ୍ସର। ଆଉ ଏଥିରେ ଆପଣଙ୍କର ପ୍ଲସ୍ ପଏଣ୍ଟ କ'ଣ ରହିବ ନା ଆପଣମାନେ କମ୍ପ୍ଲେନ୍ ଦେଇପାରିବେ, ଆପଣ ସେ ମାର୍କଟିକୁ ଗ୍ରେସ୍ ମାର୍କ କରିପାରିବେ ବା ଆପଣଙ୍କର ଠିକ୍ ମାର୍କ ଅନୁସାରେ ଗୋଟିଏ ମାର୍କ ପ୍ଲସ୍ ହୋଇପାରେ। ସେଥିପାଇଁ ଆନ୍ସର କି ଆସିଲା ପରେ ଆପଣମାନେ କମ୍ପ୍ଲେନ୍ ଦେଇପାରିବେ, ଯେଉଁଟାକି ପାଖାପାଖି 48 ଘଣ୍ଟା ପର୍ଯ୍ୟନ୍ତ ସମୟ ମଧ୍ୟ ରହିଥାଏ। ସେଥିପାଇଁ ସାମ୍ସ ଓଡ଼ିଶାର ୱେବସାଇଟ୍କୁ ବାରମ୍ବାର ଭିଜିଟ୍ କରୁଥାନ୍ତୁ ଆଉ ଆପଣମାନେ ସବୁ ନୋଟିଫିକେସନକୁ ପ୍ଲିଜ୍ ଚେକ୍ କରନ୍ତୁ, କ'ଣ ଅପଡ଼େଟ୍ ନୋଟିସ୍ ଆସୁଛି ତାହାକୁ ମଧ୍ୟ ଚେକ୍ କରନ୍ତୁ। ତା ଛଡ଼ା ଏକ୍ସପେକ୍ଟେଡ଼ ରେଜଲ୍ଟ ଡେଟ୍ ହଉ କିମ୍ବା expected result cut off mark ହଉ, ଜେନେରାଲ ପାଖରୁ ନେଇକି SC, BC, SC ଓ ST ଯେଉଁ ଛାତ୍ରଛାତ୍ରୀମାନେ ବିଇଡ଼ି କିମ୍ବା ସିଟି ଏଣ୍ଟ୍ରାନ୍ସ ଦେଇଥିବେ, କେତେ ଏକ୍ସପେକ୍ଟେଡ଼ ମାର୍କ ଯାଇପାରେ ଏଥର, ତ ଏସବୁକୁ ଜାଣିବା ପାଇଁ ଚାହୁଁଥିଲେ ତାହେଲେ ଭିଡ଼ିଓର ଉପରେ I ବଟମ୍ରେ ସେ ଭିଡ଼ିଓର ଲିଙ୍କ୍ ଅଛି, ଆପଣମାନେ ପାଇଯିବେ କିମ୍ବା ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀକୁ ସର୍ଚ୍ଚ କରି ଆପଣମାନେ ସେ ଭିଡ଼ିଓକୁ ପାଇଯିବେ।
ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓକୁ ଗୋଟିଏ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ତା ଛଡ଼ା ସିଟି ଏବଂ ବିଇଡ଼ିର ଏମିତି ଲାଟେଷ୍ଟ ଆଣ୍ଡ ଫାଷ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ କି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। କେବେ ନା କେବେ ଏହା ଆପଣଙ୍କର କାମରେ ଆସିପାରେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ପାଖରେ ଥିବା ଘଣ୍ଟିର ଆଇକନ୍କୁ ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।